ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହିତ ରହିଥିବା ବେଳେ କିପରି ଭାବରେ ପରୀକ୍ଷା ଦେବେ ସେ ନେଇକି ମଧ୍ୟ ବେଶ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏବଂ ଆମେ ଅଛୁ, ଇଏ ହେଉଛି ଜିଲ୍ଲା ସ୍କୁଲ, ଯେଉଁଠିକି ନୋଡାଲ ସେଣ୍ଟର ମଧ୍ୟ କରାହେଇଛି ଏହି ସ୍କୁଲରେ। ତେବେ ଏଇ ସ୍କୁଲରେ 286 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କିପରି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ସ୍କୁଲ ହେଡ଼ମାଷ୍ଟର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଆପଣଙ୍କର ପରୀକ୍ଷାକୁ ନେଇକି କିପରି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ କେତେ ଷ୍ଟ୍ରେନ୍ଥ ରହିଛି?
ଜିଲ୍ଲା ସ୍କୁଲ ଭଦ୍ରକ ଆମର ସେଣ୍ଟର ଭାବରେ ପଡ଼ିଛି ଏବଂ ଏଠି 286 ପିଲା ପରୀକ୍ଷା ଦେବେ ଏବଂ ପିଲାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଲାଇଟ୍, ଫ୍ୟାନ୍, ତାଙ୍କର ସିସି କ୍ୟାମେରା, ସିଟ୍ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଭାବରେ କରାଯାଇଛି। ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ଠାକ୍ ଅଛି ଏବଂ ପିଲାମାନେ ମଧ୍ୟ ଆଜି ବହୁତ ଆନନ୍ଦ ମୁଖରେ ସେମାନେ ଆମ କ୍ୟାମ୍ପସକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେମାନେ ଆଜି ଯେହେତୁ ଏମ୍ଆଇଏଲ୍ ପରୀକ୍ଷା ଅଛି, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ କରିବେ ବୋଲି ପିଲା ତାଙ୍କର ପ୍ରସ୍ତୁତ ହେଇକି ଆସିଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ଏଇଟା ଯେହେତୁ ନୋଡାଲ ସେଣ୍ଟର ରହିଛି, ବ୍ୟାପକ ଭାବରେ ଏଆଇ କ୍ୟାମେରା ସହିତ ବିଶେଷ ପ୍ରସ୍ତୁତି ରହିଛି?
ହଁ, ଆମର ଏଇଟା ଡାଇରେକ୍ଟ ଆମର ସବୁ ସିଧା ପ୍ରସାରଣ ଆମର କରାଯାଇଛି ବୋର୍ଡ଼ ତରଫରୁ।
ନିଶ୍ଚିତ ଭାବରେ କେତୋଟି ସ୍କୁଲକୁ ଟାଇଅପ୍ କରାଯାଇଛି?
ଏଠି ଆମର ତିନୋଟି ପରୀକ୍ଷାର ପିଲାମାନେ ଏକ୍ଜାମ୍ ଦେଉଛନ୍ତି।
ନିଶ୍ଚିତ ଭାବରେ ତିନୋଟି ସ୍କୁଲରେ ଛାତ୍ରଛାତ୍ରୀମାନେ ଏଠି ଆଜି ପରୀକ୍ଷା ଦେଉଛନ୍ତି। କିଛି ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାମା, କେତେ ପ୍ରସ୍ତୁତ ଅଛ ଆଜି ପରୀକ୍ଷାକୁ ନେଇକି? ଏକ୍ସାଇଟ୍ କେତେ?
ବହୁତ।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି। କେତେ ପରୀକ୍ଷା ପାଇଁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କେତେ ଏକ୍ସାଇଟ୍ ଅଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, କିନ୍ତୁ ଯେହେତୁ ସମସ୍ତଙ୍କ ମଧ୍ୟରେ ବେଶ ଏକ୍ସାଇଟ୍ ଅଛନ୍ତି ଏବଂ ପରୀକ୍ଷାକୁ ନେଇକି ଯେହେତୁ ପ୍ରଥମ ପରୀକ୍ଷା ଏମ୍ଆଇଏଲ୍କୁ ନେଇକି ଅଛି, ସେଥିପାଇଁ ସମସ୍ତେ ପ୍ରିପାରେସନ୍ ଅଛନ୍ତି ଏବଂ ସମସ୍ତେ ଆଲର୍ଟ ଅଛନ୍ତି କିପରି ଭାବରେ ସେଇ ସମୟ ଆସିବ ଏବଂ ପରୀକ୍ଷା ଦେବେ। ବାବା, କେତେ ପ୍ରସ୍ତୁତ ଅଛ ପରୀକ୍ଷାକୁ ନେଇକି?
ପ୍ରିପେୟାର ହେଇଛି ଭଲ ଭାବରେ।
କେତେ ସମୟ ପରୀକ୍ଷା ମାନେ ପଢ଼ିଥିଲ, ଆଜି କେତେ ପରୀକ୍ଷା ଦେବା ପାଇଁ କେତେ ଉତ୍ସାହ ରହିଛି ମନ ଭିତରେ?
ନିହାତି 4ରୁ 5 ଘଣ୍ଟା ପରିଶ୍ରମ କରିଛି। ପରୀକ୍ଷା କୋଶ୍ଚେନ୍ ଅନୁଯାୟୀ ନିହାତି ଭଲ ପରିଶ୍ରମ, ଭଲ ପରୀକ୍ଷା ଲେଖିବି।
ଦେଖିପାରୁଥିବେ ପିଲାମାନେ ଅନେକ ସମୟରେ ବହୁତ 4-6 ଘଣ୍ଟା ଧରି ପରିଶ୍ରମ କରୁଛନ୍ତି। ମାମା, କେତେ ପ୍ରସ୍ତୁତ ଅଛ ତମେ?
ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି। ବହୁତ ପ୍ରିପେୟାର କରିଛି ତ ନିଜର ବେଷ୍ଟ ଦେବି।
ଯେହେତୁ ଆଜି ପ୍ରଥମ ପରୀକ୍ଷା ଅଛି, ମନ ଭିତରେ ପୁରା ଜୋଶ ରହିଛି?
ନିଶ୍ଚୟ ଭାବରେ ରହିଛି, ନିଶ୍ଚୟ ନିଶ୍ଚୟ ଦେବି।
ଦେଖିପାରୁଥିବେ ସମସ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଏକ୍ସାଇଟ୍ ଅଛନ୍ତି ଏବଂ ସମସ୍ତେ ପରୀକ୍ଷା ଦେବେ ଏବଂ ସେଥିପାଇଁ ସମସ୍ତଙ୍କ ମନ ଭିତରେ ବେଶ ଉତ୍ସାହ ରହିଛି। ତେବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ କତୁରୁ ଆରମ୍ଭ କରିକି ଫ୍ୟାନ୍ ଏବଂ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ଏବଂ କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ସମସ୍ତଙ୍କୁ ସେହି ସମୟକୁ ଅପେକ୍ଷା କରିଛନ୍ତି କିପରି ଭାବରେ କ୍ୱେଶ୍ଚନ୍ ରହିବ ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ପ୍ରସ୍ତୁତ ହୋଇଛନ୍ତି। ଏବଂ କର୍ତ୍ତୃପକ୍ଷଙ୍କ ମଧ୍ୟରୁ ଯେହେତୁ ଏଠି ତିନୋଟି ହାଇସ୍କୁଲକୁ ଟ୍ୟାଗ୍ କରାଯାଇଛି ଏବଂ ତିନୋଟି ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲା ହାଇସ୍କୁଲର 286 ଜଣ ଛାତ୍ରଛାତ୍ରୀମାନେ ଅଛନ୍ତି। ଯେହେତୁ ସମସ୍ତ ପ୍ରକାରର ପରୀକ୍ଷା ପାଇଁ ସମସ୍ତ ପ୍ରିପାରେସନ୍ କରାଯାଇଛି ଏବଂ ପୁରାପୁରି ଆଜି ଯେହେତୁ ଆରମ୍ଭ ହେଉଛି, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ କରାଯାଇଛି। ଭଦ୍ରକ ଜିଲ୍ଲା ହାଇସ୍କୁଲରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।